ପ୍ରଥମ କାର୍ଡଟି ବଡ଼ ଠାକୁର ଜଗନ୍ନାଥଙ୍କ ପାଖକୁ ପଠାଇ ସାରିଲା ପରେ ଏଇ ଦ୍ୱିତୀୟ କାର୍ଡ ଆପଣଙ୍କ ପାଖକୁ ନେଇକି ଆସିଛୁ। ଆମ ଘରର ଚଳନୀ ଅନୁସାରେ ପ୍ରଥମେ ସମୁଦିଙ୍କ ଘରକୁ ନିମନ୍ତ୍ରଣ ପତ୍ର ଦିଆଯାଏ।
ହଁ ଠିକ, ଆମେ ବି ଆଜି ଜାଇରାଗଡ଼ା କରିସାରିଲା ପରେ କାର୍ଡ ପୂଜା କରିବା ପାଇଁ ବ୍ୟବସ୍ଥା କରିଛୁ। ବଟ୍ ଇନ୍ଦ୍ରାଣୀ ଆଉ ଅମ୍ବର କୁଆଡ଼େ ଗଲେ କେଜାଣି? ନୀଲ, ମାମାଙ୍କୁ ଟିକେ ଫୋନ୍ କଲୁ।
ତୋ ଜୀବନର ଏଇଟା ଗୋଟେ ଏତେ ବଡ଼ ଓକେଜନ, ହେଲେ ତୋ ଉଡ୍ ବି ହଜବେଣ୍ଡ ଏଇଠି ନାହାନ୍ତି। କୁଆଡ଼େ ଯାଇଥିବେ ବୋଲି ଅନୁମାନ କରୁଛୁ?
ଠିକ ଅଛି, କିଛି ଅସୁବିଧା ନାହିଁ ସମୁଦି। ଇନ୍ଦ୍ରାଣୀ ମ୍ୟାଡାମ ଆସିବା ଯାଏଁ ଆମେ ଅପେକ୍ଷା କରିବୁ।
ବାବା, ମାମା କଲ୍ ରିସିଭ୍ କରୁନାହାନ୍ତି।
ଅମ୍ବର, ତମେ ଆସିଗଲ। ମୁଁ ଭାବି ହିଁ ନଥିଲି କି ତମେ ଆସିବ। ମୁଁ ସବୁ ଆଶା ହିଁ ଛାଡ଼ି ଦେଇଥିଲି। ଅମ୍ବର।
ଶୁଣ, ଟିକେ ଆସିଲ।
କ'ଣ?
ଇନ୍ଦ୍ରାଣୀ ମ୍ୟାଡାମ କ'ଣ ସବୁବେଳେ ଏଇ କାମ କରନ୍ତି? ଡାକିଦେବେ, ଆମେ ଏଇଠି ଅପେକ୍ଷା କରିଥିବା, ତାଙ୍କର ଦେଖା ଦର୍ଶନ ମିଳିବନି। ଆମର କ'ଣ କିଛି କାମ ଧନ୍ଦା ନାହିଁ? ଏଇଠି ଆସି ବସିଥିବ।
ନା, ତମେ ଏମିତି କ'ଣ ପାଇଁ ହେଉଛ? ତମେ ଏମିତି ରାଗନି ପ୍ଲିଜ। ଏସବୁ ଶୁଭ କାମରେ ଏମିତି ରାଗିବାଟା ଠିକ ନୁହଁ।
ମୁଁ ଗୋଟେ କଥା କହିବି?
ହଁ କୁହ।
ଡେରି ହେଇଗଲାଣି, ଗେଷ୍ଟ ମାନେ କେତେବେଳୁ ଅପେକ୍ଷା କରିଛନ୍ତି। ଯଦି କାହାର ଆପତ୍ତି ନଥାଏ ତାହେଲେ ମୁଁ ପୂଜା କରିଦେବି। ତା ଛଡ଼ା ମୀନା ଭଉଣୀ ଆଉ ରଜନୀ ଭାଇ ଆଉ କେତେ ସମୟ ଅପେକ୍ଷା କରିବେ?
ହଁ, ମୁଁ ବି ସେଇ କଥା ଭାବୁଥିଲି। ଇନ୍ଦ୍ରାଣୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗୋଟେ କାମ କର, ତମେ ପୂଜା ଆରମ୍ଭ କରିଦିଅ।
ଆଜ୍ଞା। ଆସନ୍ତୁ, ସମସ୍ତେ ଆସନ୍ତୁ, ଏଥର ଆମେ ପୂଜା ଆରମ୍ଭ କରିବା। ପ୍ରଥମ କାର୍ଡଟା ମୁଁ ଠାକୁରଙ୍କୁ ସମର୍ପଣ କରିଦେଇଛି। ଏଇ କାର୍ଡଟା ଆପଣ ରଜନୀ ଭାଇଙ୍କୁ ଦେଇଦିଅନ୍ତୁ।
ହଉ। ଆପଣଙ୍କୁ ନିମନ୍ତ୍ରଣ ରହିଲା। ମୋ ପୁଅ ବାହାଘରରେ ସପରିବାର ବନ୍ଧୁବର୍ଗ ସମସ୍ତେ ଆସିବେ ଆଉ ଖୁସିରେ ମିଶିବେ।
ଆରେ ଦିଅ, ଏଇ ନିଅନ୍ତୁ। ଆପଣମାନଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ସପରିବାରେ ଆମ ଝିଅ ବାହାଘରକୁ ନିଶ୍ଚୟ ଆସିବେ। ବହୁତ ବହୁତ ଧନ୍ୟବାଦ।
କାହିଁକି ନା ମୁଁ ତମକୁ ଭଲ ପାଏନି। I don't love you anymore.
ଆପଣ ମତେ ଭଲ ପାଆନ୍ତିନି? ହଁ, ତାହେଲେ ଆଉ କାହାକୁ ଭଲ ପାଆନ୍ତି? ହଁ, ମୋ ବଦଳରେ ଆଉ କିଏ ଅଛି ଆପଣଙ୍କ ଜୀବନରେ? କୁହନ୍ତୁ, କୁହନ୍ତୁ, ମତେ ଜବାବ ଦିଅନ୍ତୁ। କୁହନ୍ତୁ, କୁହନ୍ତୁ, ମତେ ଜବାବ ଦିଅନ୍ତୁ। କୁହନ୍ତୁ, କିଏ ଅଛି ଆପଣଙ୍କ ଜୀବନରେ? କୁହନ୍ତୁ।
ମୋ ଜୀବନରେ ଅଲଗା ଜଣେ ଅଛନ୍ତି।
ରାତି 11ଟା ହେଲାଣି, ଏବେ କଥା ହେବାଟା ଠିକ୍ ହବନି।
ଧ୍ରୁବ, ତମେ ଏତେ ରାତିରେ ଏଇଠି? କଥା କଣ? କଣ ହେଇଛି?
ନା ଭାଉଜ, ସେମିତି କିଛି ବି ନାହିଁ, ମୁଁ ଖାଲି ଏମିତି।
ନା ଧ୍ରୁବ, ତମ ମୁହଁ କହିଦଉଛି ତମେ ଏଇଠିକି କିଛି ଗୋଟେ କହିବା ପାଇଁ ଆସିଥିଲ, କିନ୍ତୁ କହି ନପାରି ଫେରିଯିବାକୁ ବସିଛ। ଧ୍ରୁବ ଶୁଣ, ଭାଉଜ ମା ସମାନ। ତମର ଯାହା ବି କିଛି ପ୍ରୋବ୍ଲେମ ଅଛି ତମେ ତମ ଭାଉଜଙ୍କ ସହିତ ସେୟାର କରିପାରିବ।
ଭାଉଜ, ମୋର ଆରୁଙ୍କ ବିଷୟରେ କିଛି କଥା କହିବାର ଥିଲା।
ଆରୁ ବିଷୟରେ କଣ ହେଇଛି? ଆରୁ ଠିକ ସେ ପାଠ ପଢୁନି ଏ ବିଷୟରେ ତ? ଆକ୍ଚୁଆଲି ସେ ପାଠ ପଢ଼ାରେ ଧାରା ଆଉ ମୋ ପରି ନୁହେଁ।
ଭାଉଜ, ଟେନସନ୍ ତ ସେଇଠି, ତମେ ସମସ୍ତେ ଜାଣିଛ। ଆଉ ମତେ ବି କଥା ବୁଲେଇ ବଙ୍କେଇ କହି ଆସେନି, ଯାହା କୁହେ ସିଧା ସିଧା କୁହେ। ମତେ ଲାଗୁଛି ଆରୁଙ୍କ ମନରେ ମୋ ପ୍ରତି ଫିଲିଙ୍ଗସ୍ ଆଉ ଇମୋସନ୍ ଡେଭଲପ୍ ହେଇଛି, କିନ୍ତୁ ଭାଉଜ, ମୋ ମନ ଭିତରେ ତାଙ୍କ ପ୍ରତି ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ଆଉ ମତେ ଲାଗୁଛି ଆରୁଙ୍କୁ ଏବେ ଏସବୁରେ ଫୋକସ୍ ନ କରି ପାଠ ପଢ଼ାରେ କନସେନ୍ଟ୍ରେସନ୍ କରିବା କଥା। ଆଉ ମୁଁ ବି ତାଙ୍କୁ ବହୁତ ବୁଝେଇ ସାରିଲିଣି, କିନ୍ତୁ ତମେ ଏବେ ତାଙ୍କ ସହିତ ଏ ବିଷୟରେ କଥା ହେଲେ ଭଲ ହେବ।
ଠିକ ଅଛି, ମୁଁ ତା ସହିତ ଏ ବିଷୟରେ କଥା ହେବି। ଅନ୍ୟ କିଏ ହେଇଥିଲେ ଆରୁର ଏଇ ପିଲାଳିଆମିର ଫାଇଦା ଉଠେଇଥାନ୍ତା। ତମର ଏଇ ନେଚର ମତେ ବହୁତ ଭଲ ଲାଗିଲା ଧ୍ରୁବ, thank you.
ମୁଁ କଥା ଦଉଛି ଧାରା, ଜୀବନରେ କେବେ ବି ଆମ ଦି ଜଣଙ୍କ ସମ୍ପର୍କ ମଝିରେ ମୁଁ କୌଣସି ବି ଥାର୍ଡ ପର୍ସନକୁ ପୁରେଇ ଦେବିନି। କଥା ଦଉଛି।
ମତେ ଏଇ କଥା ବି ଦିଅନ୍ତୁ, ମୋର ଆପଣଙ୍କ ଉପରେ ଥିବା ବିଶ୍ୱାସକୁ ଆପଣ କେବେ ବି ଭାଙ୍ଗିବା ପାଇଁ ଦେବେନି। ଆପଣ ମୋଠୁ କିଛି କଥା ବି ଲୁଚେଇବେନି।
ମୁଁ ମୋ ଜୀବନର ସବୁଠାରୁ ବଡ଼ ସତ ଏବେ ତୁମ ପାଖରେ ଲୁଚେଇଛି ଯେ କୃତି ମୋ ଜୀବନକୁ ଆଉ ଥରେ ଆସି ସାରିଛନ୍ତି, କିନ୍ତୁ ସେ ଯେମିତି ଆମ ଦୁଇ ଜଣଙ୍କ ରିଲେସନସିପ୍ ମଝିରେ ନ ଆସିପାରିବେ ତାର ବ୍ୟବସ୍ଥା ବି ମୁଁ କରିସାରିଛି। କେବଳ ତମ ପାଇଁ ଆଉ ତମ ମନର ଶାନ୍ତି ପାଇଁ ତମ ପାଖରେ ମୁଁ ଗୋଟେ ଛୋଟ ମିଛ କହିବା ପାଇଁ ବାଧ୍ୟ ହେଉଛି। ଧାରା, ମୁଁ ପ୍ରମିସ୍ କରୁଛି ଜୀବନରେ କେବେ ବି ମୋ ପ୍ରତି ଥିବା ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଦେବିନି, କେବେ ବି ନୁହେଁ। ଧାରା, ଏତେ ରାତିରେ କିଏ କ'ଣ ଏମିତି ଘରୁ ଚାଲି ଆସେ, ସେ ପୁଣି କାହାକୁ ନ କହି? ଘରେ ସମସ୍ତେ ଅପେକ୍ଷା କରିଥିବେ। ଚାଲ, ମୁଁ ଛାଡ଼ିଦେବି।
ଆସ, ଆରାମସେ ଆସ। ଆସ, ଆରାମସେ।
ଧାରା, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମୁଁ ଠିକ ଅଛି, ମୋର କିଛି ବି ହେଇନି। ହେଲେ ମୁଁ ଜାଣିପାରୁନି ସେ ପାଗଳ ଲୋକଟା କିଏ ଯିଏ ମୋ ଗାଡ଼ିକୁ ଧକ୍କା ଦେଇଥିଲା।
ଜାଣିଛ ଧାରା, ମତେ ଜଣେ କଲ୍ କରିକି ଇନଫର୍ମ କରିଲା।
ଆରେ ରହିଯା, ମତେ କାହିଁକି ଧକ୍କା ଦଉଛ? ରୁହ।
ଏଇସବୁ କାମ କିଏ କରିଥାଇପାରେ, ସେ ବି ତମ ଭଳିଆ ଗୋଟେ ଭଲ ଝିଅ ସହିତ?
ମୁଁ ଜାଣିଛି ଏ ଘଟଣା କିଏ ଘଟେଇ ଥାଇପାରେ, ହେଲେ ତମେ ଜମା ଟେନସନ ନିଅନି। ତମେ ଆଜି ପ୍ରୁଭ୍ କରିଦେଲ ତମେ ହଉଛ ମୋର ରିଏଲ ହିରୋ। ହେଲେ ଧାରା ଦାସ ତା ଜୀବନରେ କାହାର ବି ଋଣ ରଖେନି। ମାଗ, ତମର ଯାହା ଇଚ୍ଛା ତମେ ମାଗ, ହେ ଧାରା ଦାସ ତମର ସବୁ ଇଚ୍ଛା ପୂରଣ କରିବ।
ବାह, ସାଙ୍ଗ କହୁଛ, ପୁଣି ଋଣ ରଖନି ବୋଲି କହୁଛ?
ନାଇଁ କୃତିକା, ତମକୁ ମାଗିବା ପାଇଁ ପଡିବ।
ତମେ ଏତେ ବାଧ୍ୟ କରୁଛ ମାନେ ମୁଁ ମାଗିବା ପାଇଁ ବାଧ୍ୟ ହଉଛି। ଆଚ୍ଛା ଧାରା, ମୁଁ ଯାହା ମାଗିବି ତମେ କଣ ମତେ ଦେଇପାରିବ?
ଅଫକୋର୍ସ, ତମେ ଥରେ ମାଗିକି ତ ଦେଖ ଏ ଧାରା ଦାସ କେତେ ବଡ ଦିଲବାଲି।
ତାହେଲେ ଠିକ ଅଛି, ତମର ଯିଏ ଅତି ନିଜର ତମେ ତାକୁ ମତେ ଦେଇପାରିବ?
ସେମିତି ଦେଖିବାକୁ ଗଲେ ବିଚାରୀର କୌଣସି ଭୁଲ ବି ନଥିଲା। ଏବେ ଯେତେବେଳେ ମୋ ପାଇଁ କୀର୍ତ୍ତିର ଆବଶ୍ୟକତା ଅଛି, ସେତେବେଳେ ମୁଁ ତାକୁ ଯିବାକୁ କେମିତି ଦେବି? No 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 no, ଏଇଟା ତ ଭୁଲ ହେଇଯିବ। ବିଚାରୀ ଧାରା ସାଙ୍ଗରେ ଏ ଧାରା ଆଉ କୀର୍ତ୍ତି ଭିତରେ ଯେତେ ସମ୍ପର୍କ ମଜବୁତ ହବ, ଅମ୍ବର ଟେନସନ ସେତିକି ସେତିକି ବଢି ଚାଲିବ। ଆଉ ତାପରେ ଗୋଟେ ଭଲ ସୁଯୋଗ ଦେଖିକି ଇନ୍ଦ୍ରାଣୀ କରିବ ଗୋଟେ ବହୁତ ବଡ଼ ବିସ୍ଫୋରଣ। କୀର୍ତ୍ତିର ସବୁ ସତ ମୁଁ ଧାରାକୁ କହିଦେବି, ତାହେଲେ ଯାଇକି ଧାରାର ଅମ୍ବର ଉପରେ ଥିବା ସବୁ ବିଶ୍ୱାସ ତୁଟିଯିବ। Wow, super Indrani, super! Truly you are a mastermind. ତୋର ଏ ଯୋଉ ବ୍ରେନ୍ ନା, ତାକୁ ମାନିବାକୁ ପଡ଼ିବ।
ଆମ ଦି ଜଣଙ୍କ ପାଇଁ ସପିଂ ହେଲେ କଣ ପାଇଁ?
କଣ ପାଇଁ? ଆରେ ତମେ ଦି ଜଣ କଣ ହଳଦୀ ଆଉ ମେହେନ୍ଦୀରେ ନୂଆ ଡ୍ରେସ୍ ପିନ୍ଧିବନି କି? ହଁ, ରିସେପସନ ପାଇଁ ଡ୍ରେସ୍ ଆଣିନି, ସେଇଟା ତମେ ଦି ଜଣ ନିଜ ଚଏସ୍ରେ କିଣିବ। ଆରେ ନନ୍ଦୁ ଘରେ ନାହିଁ କି?
ନାଇଁ ଅପା, ସେ ସ୍କୁଲ ଯାଇଛି।
ଓ ଆଚ୍ଛା, ତାହେଲେ ତୁ କଣ ପାଇଁ କଲେଜ ଯାଇନୁ?
ଆକ୍ଚୁଆଲି କଥା କଣ କି, ମୋର ଇଚ୍ଛା ହେଲାନି। ତା ଛଡ଼ା ମତେ ଆଉ ପାଠ ପଢିବା ପାଇଁ ଜମା ବି ମନ ହଉନି। ସୋ ମୁଁ ଭାବୁଛି ପାଠ ପଢା ଛାଡ଼ିଦେବି।
ଆରୁ, ତାହେଲେ ତୁ କଣ କରିବୁ? ପ୍ରେମ ଫେମରେ ପଡ଼ିକି ଜୀବନଟା ନଷ୍ଟ କରିବାକୁ ଚାହୁଁଛୁ? ଆରୁ, ତୁ ଏମିତି ପାଗଳୀଙ୍କ ଭଳି ହ ନା। ତୁ ଏବେ ବହୁତ ଛୋଟ ପିଲା, ତାପରେ ଧ୍ରୁବ ବୟସରେ ତୋଠାରୁ ବହୁତ ବଡ଼। ବଡ଼ କଥା ହେଲା ଧ୍ରୁବ ମନରେ ତୋ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ।
ଅପା, ତତେ ସବୁ କଥା କିଏ କହିଛନ୍ତି? ଧ୍ରୁବ ନିଜେ କହିଛନ୍ତି।
ମତେ କିଏ କହିଲା ନ କହିଲା ଏସବୁରେ ତୋର କଣ ଅଛି? ତୁ ଏସବୁ ବାଜେ କଥା ଛାଡେ ଆଉ ମୋ କଥା ମନ ଦେଇକି ଶୁଣେ। ଆଗ ଧାରା ପରେ ନିଜ ଗୋଡରେ ଛିଡା ହେଇଯା, ତାପରେ ତୁ ଏସବୁ ବିଷୟରେ ଚିନ୍ତା କରିବୁ।
ଆଚ୍ଛା, ମୁଁ ବୁଝିପାରୁନି ଏବେ କଣ ପାଇଁ ବୟସ କଥା ଉଠୁଛି? ତୁ ବି ତ ନୀଲ ଭାଇଙ୍କ ଠାରୁ ବୟସରେ ବଡ ନା? କାଇଁ ସେତେବେଳେ ତ ଏସବୁ କଥା କେହି ଉଠେଇ ନଥିଲେ। ତମେ ମାନେ ସବୁ ଲିବର୍ଟି ନବ ଆଉ ମୋ ବେଳକୁ ସବୁ ଅସୁବିଧା। ଶୁଣ ଅପା, ତୋର ସେ ଘରେ ବାହାଘର ସରିଯାଇଛି ଆଉ ଧାରା ଅପାର ସେ ଘରେ ବାହାଘର ହବାକୁ ଯାଉଛି। ସୋ ମୋର ସେ ଘରେ ବାହାଘର ହେଲେ ଅସୁବିଧା କଣ? ନା ତୁ ଚାହୁଁନୁ ମୁଁ ସେ ଘରର ବୋହୂ ହୁଏ?
ଆରୁ, ତୁ ଏବେ ଚୁପ୍ ରହ। ବଡ ଭଉଣୀ ସହିତ କେମିତି କଥାବାର୍ତ୍ତା କରନ୍ତି ସେ କଥା କଣ ତୁ ଜମା ବି ଜାଣିନୁ? ନା ଆମ ଘରର ଶିକ୍ଷା ଦୀକ୍ଷା ସବୁ ଭୁଲି ଯାଇଛୁ? ଶୁଣେ, ସବୁ ଜିନିଷ ପାଇଁ ଗୋଟେ ବୟସ ଥାଏ, ଆଉ ତୋର ଏବେ ସେ ବୟସ ଜମା ବି ହେଇନି, ତେଣୁ କଥା ଏଇଠି ଶେଷ।
ଆଚ୍ଛା, ତମେ ଦି ଜଣ ଯଦି ନିଜ ଇଚ୍ଛାରେ ବାହା ହେଇପାରିବ ତାହେଲେ ମୁଁ କଣ ପାଇଁ ହେଇପାରିବିନି?
ଛାଡେ, ତତେ ବୁଝେଇବାଟା ମୋର ହିଁ ଭୁଲ। ମୁଁ ଏ ବିଷୟରେ ବାବା ମାଙ୍କ ସହିତ କଥା ହେବି, ସିଏ ହିଁ ତତେ ବୁଝେଇ ପାରିବେ।
ଭାଇ, ଧାରାଙ୍କୁ ନେଇ ଘରେ ଛାଡ଼ିଦିଅ। ମୀନା ଆଣ୍ଟି ଫୋନ କରିଥିଲେ, ସେ ବହୁତ ବ୍ୟସ୍ତ ହଉଛନ୍ତି।
ଆରେ ମୁଁ ଚାଲିଯିବି।
ଧାରା, ତମେ ନିଜେ ଯାଇପାରିବନି, ତମ ଅବସ୍ଥା ଦେଖ, ମୁଁ ତମକୁ ଛାଡ଼ି ଦଉଛି।
ଆରେ ବାह କୃତିକା, ତମେ ତ ଏଇ ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଛ। ଥୁ ଥୁ ଥୁ, ସତରେ ଏଇ ଡ୍ରେସଟା ତମକୁ ବହୁତ ମାନୁଛି। ସତରେ କୃତିକା, ତମକୁ ବାହା ହେଲା ଭଳିଆ ନା ଏଇ ଘରେ କେହି ନାହାନ୍ତି, ନହେଲେ ମୁଁ ନିଜେ ତମ ବାହାଘର କଥା ପକେଇଥାନ୍ତି।
ଆରେ କିଛି ବି ଅସୁବିଧା ହବନି, ବାହାଘର ପାଇଁ ସେମିତିରେ ବି ଆସନ୍ତା କାଲିଠୁ ଗେଷ୍ଟ ମାନେ ଆସିବା ଆରମ୍ଭ ହେଇଯିବେ, ଆଉ ଆମର ସବୁ ଆରେଞ୍ଜମେଣ୍ଟ ହେଇସାରିଛି ଗେଷ୍ଟଙ୍କ ପାଇଁ। କୃତିକା ସେଇଠି ଆମ ସାଙ୍ଗେ ରହିଯିବେ।
ସାଧନା ସବୁ ଗଡ଼ବଡ଼ କରିଦେଲେ।
ହଁ ଝିଅ, ତମେ ରହିଯାଅ, ସାଧନା ଠିକ କହୁଛି। ତମେ ଆମ ଅମ୍ବର ଆଉ ଧାରାର ସାଙ୍ଗ ଯେହେତୁ, ତେଣୁ ଘରରେ ଯାହା ବି ସବୁ ଫଙ୍କସନ ହବ ତମେ ସେଠି ରହିବା ଦରକାର।
ତାହେଲେ ଫାଇନାଲ ହେଇଗଲା, କୃତିକା ଯିବେନି, ଏଇଠି ହିଁ ରହିବେ।
ଧାରା,
କୃତିକା, ତାହେଲେ ତମେ ହେଇଗଲ ପୁଅ ଘର ଲୋକ, ଆଉ ଝିଅ ଘର ଲୋକଙ୍କ ପାଇଁ ବହୁତ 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 ସ୍ପେଶାଲ ଗେଷ୍ଟ।
ହଁ କୃତିକା ଆସ, ମୁଁ ତମକୁ ତମ ରୁମ୍ ଦେଖେଇଦେବି।
ହଁ ହଁ ହଁ, ନେଇଯାଅ ନେଇଯାଅ।
ଭାଇ, ଧାରା ଇଏ କଣ କରୁଛନ୍ତି?
ଅମ୍ବର ସାର୍, ଜାନକୀ ଆଣ୍ଟି, ସ୍ୱରା, ମୋ କାମ ସରିଗଲା, ମୁଁ ଏବେ ଯାଉଛି।
ଚାଲ, ମୁଁ ତମ ସାଙ୍ଗରେ ଯିବି। ତମେ ମୋର ଭାଉଜ ହେବାକୁ ଯାଉଛ, ମତେ ବି ତମ ସେବାର ଟିକେ ସୁଯୋଗ ମିଳୁ।
ମିଳିବ ମିଳିବ, ଚାଲ।
ଚାଲ।
ତା ମନ ତ ନିଶ୍ଚୟ ଭାଙ୍ଗିଯିବ, ଆଉ ୟା ଭିତରେ ସେ ଯଦି ସତ ଜାଣିଦିଏ ତାପରେ?
ମାମା, ମୁଁ ବି ସେଇ କଥା ହିଁ ଭାବୁଛି। ମୁଁ ତ କୃତିଙ୍କୁ ଚାଲିଯିବା ପାଇଁ କହିଥିଲି, ହେଲେ ସେ
ହେଲେ ସେ ଚାହୁଁଛି କଣ?
ହୁଏତ ମତେ ଫେରି ପାଇବା ପାଇଁ।
ଏଇଟା କେବେ ବି ସମ୍ଭବ ନୁହଁ। ଆଉ ବିକି, ତୁ ଏକଥା ଭଲସେ ଜାଣିଛୁ।
ହଁ, ଜାଣିଛି, କିନ୍ତୁ ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ବିଷୟରେ ଧାରାଙ୍କୁ କେହି କିଛି ବି କହିବନି, ପ୍ଲିଜ୍। ମୁଁ ସମୟ ଆଉ ସୁଯୋଗ ଦେଖି ନିଜେ ଧାରାଙ୍କୁ ସବୁ କଥା କହିବି।
ଯେତେ ଜଲ୍ଦି ତୁ ଏ କାମ କରିବୁ, ତମ ଦି ଜଣ ପାଇଁ ସେତେ ଭଲ।
ଅମ୍ବର, ତମକୁ ଗୋଟେ କଥା ପଚାରିବି?
ହଁ, ପଚାରନ୍ତୁ।
ବାବା, କାଲି ମୁଁ ଦେଖିଲି ତମେମାନେ ସମସ୍ତେ କଥା ହଉଥିଲ ଧାରାକୁ କିଛି ନ ଜଣେଇବା ପାଇଁ। କୋଉ କଥା କି? ଆଉ ତା ଛଡ଼ା ମୁଁ ମାର୍କ କରୁଛି କୀର୍ତ୍ତି ଯେବେଠାରୁ ଆସିଲାଣି ତମେ ସେବେଠୁ ବହୁତ ଟେନସନରେ ରହୁଛ। କଥା କ'ଣ?
ଜାନକୀ ମା, ମୁଁ ଆପଣଙ୍କୁ ମିଛ ତ କହିପାରିବିନି, କିନ୍ତୁ ସତ କହିବା ବି ମୋ ପାଇଁ ସହଜ ନୁହେଁ। ତଥାପି ମୁଁ ଆପଣଙ୍କୁ ସତ କହୁଛି, କୃତିକା ମୋ ଅତୀତ।
ମାନେ?
ମାନେ କୃତିକା ହିଁ କୃତି, ଯାହାକୁ ମୁଁ ଭଲ ପାଉଥିଲି, ଆଉ ସେ ପୁଣି ଥରେ ଫେରି ଆସିଛନ୍ତି। ସେଇ କଥା କହିବା ପାଇଁ ଧାରାଙ୍କୁ ମୁଁ ଯାଉଥିଲି।
ବାବା, ମୁଁ କୀର୍ତ୍ତି ସହିତ ଭଲରେ ମିଶିନି କି ତାକୁ ଭଲ ଭାବରେ ଜାଣିନି ବି, ହେଲେ ଗୋଟେ କଥା କହିବି, ସେ ଝିଅ ଏତେ ଖରାପ ଝିଅ ନୁହଁ। ଆଉ ମୁଁ ଏଇ କଥା ବି ଜାଣିଛି ତମେ ଆଉ ଧାରା ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଅ। ଗୋଟେ କଥା କହିବି ବାବା, ତମେ ସବୁ ସତ କଥା ଧାରାକୁ କହିଦିଅ, ଆଉ ଏଇଟା ହିଁ ତମ ପାଇଁ ଭଲ ହବ। ହଁ, କାହିଁକି ନା ସମ୍ପର୍କ ଭିତରେ କେବେ ବି ଭୁଲ ବୁଝାମଣା ରହିବା ନା ଠିକ କଥା ନୁହଁ। ପରସ୍ପରକୁ ସତ ନ କହିଲେ ସମ୍ପର୍କ ଭିତରେ ଖାଲି ଦୂରତା ଆସିବନି, ପଛକୁ ପଛ ବହୁତ ଅସୁବିଧା ହବ ବାବା। ଯାଅ ବାବା, ଯାଇକି ଧାରାକୁ ସବୁ ସତ କଥା କହିଦିଅ, ଯାଅ।
ହେଲେ ଆପଣଙ୍କୁ ମୁଁ ଏଠି ଏକା କେମିତି ଛାଡ଼ିକି ଯିବି?
ବାବା, ମୁଁ କଣ ଛୋଟ ପିଲା ହେଇଛି? ମୋର କିଛି ହବନି, ତମେ ଯାଅ, ମୁଁ ଘରକୁ ପଳେଇବି। ତମେ ଆଗ ଯାଇକି ଧାରାକୁ ସବୁ ସତ କଥା କହିଦିଅ। ତମ ଦି ଜଣଙ୍କ ବାହାଘର ହବାକୁ ଯାଉଛି। ମିଛ ଆଶା ଭରସା ଉପରେ ପଡ଼ିଥିବା ନିୟମ ଉପରେ କେବେ ବି ଗୋଟେ ସତ ସମ୍ପର୍କ ଗଢ଼ି ହବନି। ତମେ ଯାଅ, ଯାଇକି ଧାରାକୁ ସବୁ କହିଦିଅ, ଯାଅ।
ଓକେ। ଘର ଭିତରେ ଧାରାଙ୍କ ସହିତ ଏସବୁ କଥା ହେବାଟା ଉଚିତ ନୁହେଁ। ତାଙ୍କୁ ବାହାରକୁ ଡାକି ଏଇଟା କଥା ହେବି।
ଆରେ ଏମିତି କେମିତି ଗାୟବ ହେଇଯିବ? ଆମେ ଦି ଜଣ କଣ ଏକା ସାଙ୍ଗେ ଏଇଠି ରଖିକି ଭୁଲିଯିବା?
ହଁ ତ, ସେଇ କଥା, ସେମିତି ତ ହେଇପାରିବନି। କୁଆଡେ କି ଗଲା?
ଦେଖ ଅପା, ମୁଁ ଠିକ ବୁଝିପାରୁଛି ତମେ ଦି ଜଣ ମୋଠୁ ସତ ଲୁଚଉଛ। ଅମ୍ବର ସାର୍ଙ୍କର କିଛି ଗୋଟେ ହେଇଛି, ଯୋଉ କଥା ତମେ ଦି ଜଣ ଜାଣିଛ ହେଲେ ମତେ କହୁନ।
ଧାରା, ତୋ ବାହାଘରର ଯୋଡ଼ା ମିଳୁନି ଆଉ ତୁ କଣ ଏ ବାଜେ କଥା ନେଇକି ଚିନ୍ତା କରୁଛୁ? ଶୁଣେ, ତୁ ଆସେ, ଆମକୁ ଖୋଜିବାରେ ହେଲ୍ପ କରିବୁ।
ଅପା, ଦେଖ, ତୁ ଏମିତି ମୁହଁ ବୁଲେଇକି କଥା କହନି। ମତେ ସତ ଜାଣିବାର ଅଛି, ମତେ ସତଟା କହ, କଣ ହେଇଛି?
ଆରେ ତାଙ୍କର କିଛି ବି ହେଇନି।
ହେଇଛି। ଦେଖ, ମୁଁ ତମ ଦି ଜଣଙ୍କୁ କହିଦଉଛି, ଯଦି ତମେ ଦି ଜଣ ମତେ ସତ କଣ ନ କହିଛ, ତାହେଲେ ମୁଁ ଏଇ ବାହାଘରେ ଆଗକୁ ବଢି ପାରିବିନି। ମୁଁ ବାହା ହେବିନି। Hello Ambar sir.
Hello Dhara, ମୁଁ ତମ ଘର ବାହାରେ ଅଛି, ତମ ସହିତ କିଛି ଜରୁରୀ କଥା ଅଛି, ଟିକେ ବାହାରକୁ ଆସ।
ହଁ ଅମ୍ବର ସାର୍, ମୋର ବି ଆପଣଙ୍କ ସହିତ ବହୁତ ଜରୁରୀ କଥା ଅଛି। ଆପଣ ସେଇଠି ରୁହନ୍ତୁ, ମୁଁ ଆସୁଛି।
ଓକେ।
ଅମ୍ବର, ତମେ କଣ ପାଇଁ ଏଠିକି ଆସିଛ?
ମୋର ଧାରାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଶୁଣ, ତମ ଦି ଜଣଙ୍କର ଯାହା ବି କଥା ଅଛି ବାହାଘର ସରିଲା ପରେ ହବ, ଆଉ ସେ ପର୍ଯ୍ୟନ୍ତ ତମେ ଦି ଜଣ ଦି ଜଣଙ୍କୁ ଦେଖା କରିପାରିବ ନାହିଁ। ତମେ ଦି ଜଣ କେବଳ ଫଙ୍କସନରେ ଦେଖା ହେଇପାରିବ, ଏମିତି ଏକୁଟିଆ ନୁହେଁ।
ଓ ମାଇ ଗଡ୍, ମୁଁ ଏତେ ଆଶା ନେଇ ବାହାଘର ଶାଢୀ ଆଣିଥିଲି, ହେଲେ ଧାରା, ତୁ ଆର କି ଅବସ୍ଥା କଲୁ? ଧାରା, ମୁଁ ଜାଣିଛି ତୁ ମତେ ପସନ୍ଦ କରୁନା, ହେଲେ ଆମ ପରମ୍ପରାକୁ ରକ୍ଷା କରିବା ପାଇଁ ମୁଁ ସ୍ନେହରେ ଯୋଉ ବାହାଘର ଶାଢୀ ଆଣିଥିଲି, ତୁ ଶେଷରେ ସେଥିରେ ନିଆଁ ଲଗେଇଦେଲୁ। ତୁ ମୋ ସହିତ ଏମିତି ବିହେଭ କରିବ ବୋଲି ମୁଁ କେବେ ବି ଭାବିନଥିଲି।
ଇନ୍ଦ୍ରାଣୀ ଦେବୀ, ଆପଣ ସେମିତି କିଛି ଭାବନ୍ତୁନି।
ମତେ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଇଚ୍ଛା ହଉନି। ଅମ୍ବର, ଚାଲ ମୋ ସହିତ ଚାଲ।
ଧାରା, ତୁ ଘର ଭିତରକୁ ଚାଲ।
ଅମ୍ବର ସାର୍, ମୋର ଆପଣଙ୍କ ସହିତ କିଛି ଜରୁରୀ କଥା ହବାର ଥିଲା।
ଧାରା, ମୋର ବି ତମ ସହିତ କଥା ଥିଲା।
ଅମ୍ବର ସାର୍, ଶୁଣନ୍ତୁ, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍।
କଥା କଥାକେ ଇନ୍ଦ୍ରାଣୀ ଦେବୀ ଆମକୁ ଇନସଲ୍ଟ କରିବାକୁ ମୌକା ଖୋଜୁଛନ୍ତି। ଆରେ ତତେ କିଏ କହିଲା ସେ ବାହାଘର ଶାଢୀକୁ ନେଇକି ବାହାରକୁ ଯିବା ପାଇଁ?
ମା, ତୋର କଣ ତୋ ଝିଅ ଉପରେ ବିଶ୍ୱାସ ନାହିଁ? ତୁ ଭାବି ପାରୁଛୁ ମୁଁ ଏମିତି କରିଥିବି? ମୁଁ ସେମିତି କିଛି ବି କରିନି ମା। ସେ ଯୋଡ଼ାରେ ମୁଁ ନିଆଁ ଲଗେଇନି। ତୋ ରାଣ ଖାଇ କହୁଛି, ମୁଁ ସେମିତି କିଛି ବି କରିନି। ମୋ ଉପରେ ବିଶ୍ୱାସ କର।
ହଁ ମା, ଅପା ଠିକ କଥା କହୁଛି। ଆମେ ତ ଅପା ରୁମକୁ ଶାଢୀ ନେଇକି ଟ୍ରାଏଲ କରିବା ପାଇଁ ଯାଇଥିଲୁ, ହେଲେ ଯେତେବେଳେ ଅପା ମୁଣ୍ଡରେ ଓଢ଼ଣା ପକେଇବାକୁ ବାହାରିଲା, ଠିକ ସେତେବେଳେ ଦେଖିଲା ବେଳକୁ ଶାଢୀଟା କୁଆଡେ ଗାୟବ।
ହଁ ମା, ମୁଁ ଯେତେବେଳେ ବାହାରେ ଅମ୍ବର ସାର୍ଙ୍କ ସହିତ କଥା ହଉଥିଲି, ସେତେବେଳେ ସେ ଶାଢୀକୁ ଜଳିବାର ଦେଖିଥିଲି।
ତାହେଲେ ଶାଢୀ କିଏ ଜଳେଇଲା?
ମା, ମତେ ତ ଲାଗୁଛି ଏଇ କାମ ନିଶ୍ଚୟ ସେ ଆନିଦିର। ତା ଛଡା ଏଇ ଛୋଟ କାମ ଆଉ କେହି ବି କରିପାରିବେନି। ତୁ ଦେଖିଲୁନି ସମସ୍ତେ ବାହାରେ ଥିଲା ବେଳକୁ ସେ କେମିତି ଭିତରେ ଥିଲା? ସେ ଧାରା ଅପାକୁ ଦେଖିକି ଜଳେ ନା, ସେଇଥିପାଇଁ ବୋଧେ ସେ ଧାରା ଅପାର ବାହାଘର ଯୋଡ଼ାରେ ନିଆଁ ଲଗେଇ ଦେଇଛି।
ଚୁପ୍ କର।
Ambar, what happened? ତମେ ତ ଧାରାକୁ ଭଲ ପାଉନା, ମତେ ତ ନୁହେଁ। ତାହେଲେ ତମକୁ ମୋ ସହିତ ଆଉ ବାକିମାନଙ୍କ ସହିତ ଡାନ୍ସ କରିବାରେ କ'ଣ ଫରକ ପଡୁଛି? ନା ତମକୁ ଫରକ ପଡୁଛି କାରଣ ତମର ଆଜି ବି ମୋ ପ୍ରତି କିଛି ଫିଲିଙ୍ଗସ୍?
ନା, ଫରକ ପଡ଼େ ନା, କିଛି ବି ଫରକ ପଡ଼େ ନା। କାହିଁକି ଜାଣିଛ? କାହିଁକି ନା ମୋ ଲାଇଫରେ ତମ ପାଇଁ ଆଉ ଟିକେ ବି ସ୍ପେସ୍ ନାହିଁ, ଟିକେ ବି ନାହିଁ।
ଦେନ୍ ତମର ମୋ ସହିତ ଡାନ୍ସ ପ୍ରାକ୍ଟିସ୍ କରିବାରେ କିଛି ପ୍ରୋବ୍ଲେମ ହବାର ଉଚିତ ନୁହେଁ।
କୁହନ୍ତୁ, କ'ଣ ଡ୍ୟାନ୍ସ ଷ୍ଟେପ୍ କରିବାର ଅଛି?
ଓକେ, ବଢ଼ିଆ ସାର୍, ଆସନ୍ତୁ।
ଅମ୍ବର ସାର୍, ଗଲା ରାତିରେ ଆପଣ କାହା ସାଙ୍ଗରେ ଥିଲେ?
ସେ ମୋତେ ଭୁଲ ବୁଝୁଛନ୍ତି।
ଆରେ ଏତେ ବଡ଼ ଡିଜାଇନର ମୁଁ, ତାପରେ ସବୁ ଅଶୁଭ ଶୁଭ ହେଇଯିବ। କୌଣସି ବି ଖରାପ ଶକ୍ତିର ପ୍ରଭାବ ଆମ ଦି ଜଣଙ୍କ ଉପରେ ପଡ଼ିବନି। ହଁ।
ଧାରା ଅପା, ଧାରା ଅପା, ମୁଡ୍ ଠିକ କରିବା ପାଇଁ ମୋ ପାଖରେ ଗୋଟେ ବଢିଆ ନ୍ୟୁଜ ଅଛି, ତୁ ବି ଶୁଣିଲେ ନା ବହୁତ ଖୁସି ହେଇଯିବୁ।
ନ୍ୟୁଜ? କି ନ୍ୟୁଜ?
ହଁ ନେ, ଆରେ ନେ ଦେଖ।
ଆରେ କଣ?
ଆରେ ଏ ଫୋନଟା ଦେଖ, ଦେଖେ ଆମ ଝିଲିର ନୂଆ ପ୍ରୋମୋ।
ମିଠା ମିଠା ହସ ବାଣ୍ଟିବା।
ଆମ ଝିଲି ଏକ ନୂଆ ରୂପରେ ଏଇ ସୋମବାରରୁ ସନ୍ଧ୍ୟା 7ଟାରେ ଜି ସର୍ଥାକ୍।
ଇଏ କଣ? ଝିଲି ନୂଆ ରୂପରେ? ଝିଲିରୁ ଆମ ଝିଲି?
ୟେସ୍, କହିଥିଲି ନା ତୁ ଖୁସି ହେଇଯିବୁ।
ସତରେ ବହୁତ ମଜା ଆସିବ। ଆସନ୍ତା ସୋମବାରରୁ ସନ୍ଧ୍ୟା 7ଟା ବେଳେ ଆମେ ଆମ ଝିଲିକୁ ଦେଖିବୁ ଏକ ନୂଆ ରୂପରେ।
ମୁଁ ତ ସମସ୍ତଙ୍କୁ କହିଦେବି ଏଇ ସୋମବାର ସନ୍ଧ୍ୟା 7ଟାରେ ଆମ ଝିଲି ଦେଖିବାକୁ କେହି ବି ମିସ୍ କରିବେନି, ସମସ୍ତେ ଦେଖିବେ।
ଆରେ ମୋ ଫୋନ ରିଙ୍ଗ ହେଲାଣି।
ଅପା, ମୁଁ ଯାଉଛି ଏ କଥା ସମସ୍ତଙ୍କୁ କହିଦେବି।
ହଁ ହଁ, ଜଲ୍ଦି ଯା। କୃତିକା, ସିଏ କଣ ପାଇଁ ଫୋନ କରୁଛନ୍ତି? ହ୍ୟାଲୋ, ହଁ କୃତିକା।
ଧାରା, ତମେ ଜାଣିବାକୁ ଚାହୁଁଛ ନା ଗତ ରାତିରେ ତମ ଅମ୍ବର ସାର୍ଙ୍କ ସାଙ୍ଗରେ ଥିବା ସେ ଝିଅ କିଏ?
ହଁ, କିନ୍ତୁ ତମେ ମତେ କଣ ପାଇଁ ପଚାରୁଛ କୃତିକା?
କାରଣ ମୁଁ ତମକୁ କହିବି ସେ ଝିଅ କିଏ।
କିଏ?
କାଲି ରାତିରେ ମୁଁ ଥିଲି ତମ ଅମ୍ବର ସାର୍ଙ୍କ ସାଙ୍ଗରେ।
ଓ, ତାହେଲେ ତମେ ତାଙ୍କ ସାଙ୍ଗରେ ଥିଲ?
ହଁ।
ଛାଡ଼ ମତେ। କୃତି, ତମେ କେବଳ ମୋର, କେବଳ ମୋର। ଆରେ ବାବା, ତମେ ଏଠି କଣ କରୁଛ ଯେ? ତମେ ମୋ ସାଙ୍ଗରେ ଯିବ ନା? ହଁ, ଯିବ ନା ମୋ ସାଙ୍ଗରେ?
ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହବ। ଅଭିନବ, ତମେ ଏଠୁ ଚାଲିଯାଅ। ଶୁଣିପାରୁଛ? ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହବ।
ଏମିତି ହେଇପାରିବନି, ଏମିତି ହବନି କି ମୁଁ ହବାକୁ ଦେବିନି। କୃତି, ତମେ କେବଳ ମୋର, ମୁଁ ତମକୁ ଆଉ କାହାର ହବାକୁ ଦେବିନି, କେବେ ବି ନାହିଁ, କୌଣସି ପରିସ୍ଥିତିରେ ବି ନାହିଁ। ଛାଡ଼ ମତେ କୃତି।
କୃତି, ତମେ ତମର ଲିମିଟ କ୍ରସ୍ କରିଛ। ଏତେ ବଡ଼ କଥା କହିବା ପାଇଁ ତମର ସାହସ ବି କେମିତି ହେଲା? କେବଳ ମୁଁ ମୋ ଧାରାଙ୍କ ପାଇଁ ତମକୁ ମୋ ଘରେ ଆଲାଉ କରିଥିଲି, ଆଉ ତମେ
ଅମ୍ବର, ଅମ୍ବର, ମୋ କଥା ଟିକେ ଶୁଣ। ଅମ୍ବର।
ନା, ମୁଁ କିଛି ଶୁଣିବାକୁ ଚାହେଁନି। ଯାଅ, ତମେ ଯାଅ ଏଠୁ।
ଅମ୍ବର, ପ୍ଲିଜ ମୋ କଥା ଟିକେ ଶୁଣ।
ଗୋଟେ ପଟେ ତମେ କହୁଛ ତମେ ଧାରାର ଭଲ ଫ୍ରେଣ୍ଡ, ଆଉ ଗୋଟେ ପଟେ ଧାରାଙ୍କ ସହିତ ମୋ ରିଲେସନ ଖରାପ ହେଇଯାଉ ବୋଲି ଚାହୁଁଛ। ତମେ କେମିତି କହିପାରିଲ ସେ ଲୋକକୁ କି ବାହାଘର ତମର ଆଉ ମୋର ହଉଛି ବୋଲି? ହାଓ?
ସରି ଅମ୍ବର, ସେ ଲୋକ ହାତରୁ ନିଜକୁ ସେଭ୍ କରିବା ପାଇଁ ମୁଁ ବାଧ୍ୟ ହେଇକି କହିଦେଲି। ତମେ ସେ ଲୋକକୁ ଜାଣିନ, ମୁଁ ଜାଣିଛି। ମୁଁ ଦେଖିଛି ସେ ଲୋକ କେତେ ନିଷ୍ଠୁର, କେତେ ହିଂସ୍ର। ସେ ମଣିଷ ନୁହେଁ ଅମ୍ବର, ସେ ଗୋଟେ ପଶୁ। ହଁ, ଗୋଟେ ପଶୁ।
ପଶୁ?
କଣ ଦରକାର ଥିଲା ମୋ ସାଙ୍ଗମାନଙ୍କ ଆଗକୁ ଏମିତି ସଜବାଜ ହେଇକି ଯିବା? କଣ ଦରକାର ଥିଲା? ଓହୋ ହୋ, ମାନେ ତମେ ଭାବିଥିଲ ତମର ଏଇ ରୂପ ଦେଖିକି ସେମାନେ ତମର ପ୍ରଶଂସା କରିବେ, ବା ବା କରିବେ, ଲଟୁ ହେଇକି ତମ ପଛରେ ପଡ଼ିଯିବେ, ଏଇଆ ନା? ଆରେ ଏଇଆ ନା?
ନା ଅଭିନବ, ସେମିତି କିଛି ବି ନାହିଁ। ମତେ ଟିକେ
ଅଭିନବ, ଅଭିନବ, ମତେ ଛାଡ଼, ମତେ କାଟୁଛି ଅଭିନବ, ପ୍ଲିଜ।
ତମ ମନରେ ବହୁତ ଗର୍ବ ନା? ହଁ, ଏ ରୂପ ପାଇଁ, ଏ ସୌନ୍ଦର୍ଯ୍ୟ ପାଇଁ, ତମର ଏ ଚେହେରା ପାଇଁ, ହଁ, ବହୁତ ଗର୍ବ ନା?
ଅଭିନବ, ପ୍ଲିଜ ଛାଡ଼, ମତେ କାଟୁଛି ଅଭିନବ।
ଛାଡ଼ିଦେବି, ଛାଡ଼ିଦେବି, ଏବେ ଛାଡ଼ିଦେବି। ଛାଡ଼ିବି କି? ହଁ।